ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ଥମିବାର ନାଁ ନେଉନଥିବା ବେଳେ ଆଜି ରାଜ୍ୟରେ ପୁଣି ଏକ ନୂଆ ଜିଲ୍ଲା କରୋନା ଜିଲ୍ଲା ଭାବେ ଯୋଡ଼ି ହୋଇଯାଇଛି। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଅନୁଯାୟୀ ବଲାଙ୍ଗୀରର 2 ଜଣ ଯୁବକ କରୋନା ପଜିଟିଭ୍ ଭାବେ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାର ଲେଖାରିଆ ଗ୍ରାମର 22 ଏବଂ 18 ବର୍ଷୀୟ 2 ଜଣ ଯୁବକ କିଛିଦିନ ତଳେ ତାମିଲନାଡୁରୁ ଫେରିଥିବା ବେଳେ ତାଙ୍କଠାରେ କରୋନା ରୋଗ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏହି ନୂଆ 2 ରୋଗୀଙ୍କୁ ନେଇ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା 148ରେ ପହଞ୍ଚିଛି। ଅନ୍ୟପଟେ 55 ଜଣ ରୋଗୀ ସୁସ୍ଥ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1ରେ ସୀମିତ ରହିଛି। ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସରକାର ଏନେଇ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛି, ସେ ବିଷୟରେ ସବିଶେଷ ତଥ୍ୟ ଦେଉଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ।
ବଲାଙ୍ଗୀର ଜିଲ୍ଲାର ଗୁଡଭେଲା ବ୍ଲକରୁ 2 ଜଣ ଆଜି ଆମର କରୋନା ପଜିଟିଭ ବୋଲି ଆଇଡେଣ୍ଟିଫାଇ ହେଇଛନ୍ତି। ସେମାନେ ଦୁସରା NAC ପାଖାପାଖି ଟିକ୍ରିଆ ଗାଁର ଲୋକ। ସେମାନଙ୍କର ତାମିଲନାଡ଼ୁରୁ ଫେରିବା ତାରିଖ ହେଉଛି 17 ମାର୍ଚ୍ଚ 2020। ଆଉ ସେମାନଙ୍କର ସାମ୍ପଲ୍ ଆମେ 28 ତାରିଖ ଦିନ କଲେକ୍ସନ୍ କରିଥିଲୁ, ଯେଉଁଟାକି ପଜିଟିଭ୍ ଆସିଛି। ସେମାନଙ୍କର ଫର୍ଦର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଯେ ସେମାନେ ଅନ୍ୟ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଆଉ ସେମାନଙ୍କର ଫ୍ୟାମିଲି ମେମ୍ବର ମାନେ କାହା କାହା ସହିତ ମିଶିଛନ୍ତି। ଆକର୍ଡିଂଲି ଆମେ ଆପଣମାନଙ୍କୁ ପରବର୍ତ୍ତୀ ସୂଚନା ଯାହା ଅଛି ଜଣାଇଦେବୁ।
ସେମାନେ କ୍ୱାରେଣ୍ଟାଇନ୍ ଥିଲେ?
ସେମାନେ କ୍ୱାରେଣ୍ଟାଇନ୍ ଆସିକି 14 ଦିନ ଫଲୋ କରିଛନ୍ତି। ଦେଢ଼ ମାସ ପାଖାପାଖି ଆସିକି ସେମାନଙ୍କର ବିତିଗଲାଣି। ବାହାର ରାଜ୍ୟକୁ ଆସିକି ଆସୁ ଆସୁ ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ।
ଆସୁ ଆସୁ କ୍ୱାରେଣ୍ଟାଇନ୍ ଥିଲେ?
ଆଉ ବର୍ତ୍ତମାନ ଆମେ କଣ୍ଟାକ୍ଟ ଟ୍ରେସିଂ କରିଛୁ। ଏମାନେ ବର୍ତ୍ତମାନ ରିସେଣ୍ଟଲି କାହା କାହା ସହିତ ମିଶିଛନ୍ତି ପାଖାପାଖି 15-20 ଦିନ ଭିତରେ, ସେ କଣ୍ଟାକ୍ଟ ଟ୍ରେସିଂ ପରେ ଅଧିକା ଆମେ ସ୍ୱାବ୍ କଲେକ୍ସନ୍ କରିକି ସେ ଲୋକମାନଙ୍କର ମଧ୍ୟ ଟେଷ୍ଟିଂ କରିବୁ।
ସାର୍, କଣ୍ଟେନମେଣ୍ଟ ଏରିଆ ପାଇଁ କିଛି ପ୍ଲାନିଂ ହେଇଛି?
କଣ୍ଟେନମେଣ୍ଟ ଏରିଆ ବର୍ତ୍ତମାନ ପ୍ରୋଗ୍ରେସରେ ଅଛି। ବର୍ତ୍ତମାନ ଆମର ସେଇ ଅଞ୍ଚଳର BDO, ସେଇ ଅଞ୍ଚଳର ତହସିଲଦାର, ସେଇ ଅଞ୍ଚଳର SDPO, IIC ଏମାନେ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ ଆଉ ସିଲିଂ ପଏଣ୍ଟ ସବୁ ନିର୍ଦ୍ଧାରଣ କରୁଛନ୍ତି। ଆଉ ଖୁବ୍ କମ୍ ସମୟ ଭିତରେ ସେଇଟାକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର।
ସାର୍, ଶୁଣାଯାଉଛି ଏମାନଙ୍କ ଭିତରୁ କିଛି ଜଣ ଭୁବନେଶ୍ୱରରେ ରହିଯାଇଛନ୍ତି ବୋଲି।
ଆମ ପାଖରେ ସେମିତି କିଛି ଖବର ନାହିଁ। ବର୍ତ୍ତମାନ ଯେଉଁ 2 ଜଣ ଆସିଛନ୍ତି, ସେମାନଙ୍କର ଆମେ କଣ୍ଟାକ୍ଟ
ପ୍ରି ଲକଡାଉନ ପିରିୟଡ଼ରେ ଆସିଥିଲେ? ପ୍ରି ଲକଡାଉନ ପିରିୟଡ଼
ଏମାନେ 17 ମାର୍ଚ୍ଚରେ ଆସିକି ପହଞ୍ଚିଛନ୍ତି ବଲାଙ୍ଗୀର।
ସାର୍, ଏମାନଙ୍କର ସ୍ୱାବ୍ ଟେଷ୍ଟ 28 ମାର୍ଚ୍ଚ ଯାଇଥିଲା ନା 28 ଏପ୍ରିଲ?
28 ଏପ୍ରିଲ।
ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।